ନମସ୍କାର, ସିଧା କଥାକୁ ସ୍ୱାଗତ କରୁଛି ମୁଁ ଥବୀର ସାମଲ। ଆଜିର ସିଧା କଥାର ଅତିଥି ହେଉଛନ୍ତି ବିଜେପି ବିଧାୟକ ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ। କାର୍ଯ୍ୟକ୍ରମରେ ସିଧା ପ୍ରଶ୍ନ ପଚାରିବି, ସିଧା ଉତ୍ତର ମଧ୍ୟ ଆଶା ରଖିବି। ଶ୍ରୀଯୁକ୍ତ ପୁରୋହିତ, ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। ପଶ୍ଚିମବଙ୍ଗରେ ଯାହା ହେଲା, ଅଡ଼ୁଆରେ ବିଜେପି, ଅଡ଼ୁଆରେ କେନ୍ଦ୍ର ସରକାର, କେମିତି ଦେଖୁଛନ୍ତି ଘଟଣାକୁ?
ନାଇଁ, ପଶ୍ଚିମବଙ୍ଗରେ ଯାହା ସ୍ଥିତି ହେଲା ସେଠି ଭାରତୀୟ ଜନତା ପାର୍ଟି ଅଡ଼ୁଆରେ ପଡ଼ିନାହିଁ।
କିନ୍ତୁ କେନ୍ଦ୍ରମନ୍ତ୍ରୀ ଆପଣଙ୍କର ଆସି ପ୍ରେସମିଟ୍ କରି ସଫେଇ ଦେଲେ।
ଆଉ ସେଇଠି ମମତା ବାନାର୍ଜୀ ତୃଣମୂଳ କଂଗ୍ରେସ ସେଠି ଅଡ଼ୁଆରେ ପଡ଼ିଛି। ଏଇଥିପାଇଁ ଯେ 40,000 କୋଟି ଟଙ୍କା ଯେଉଁ ଚିଟଫଣ୍ଡରେ ଲୁଟ୍ ହୋଇଛି, ସୁପ୍ରିମକୋର୍ଟ ଆଦେଶ ଦେଇଥିଲା, ସିବିଆଇ ତଦନ୍ତ କରିବା ପାଇଁ ଯାଇଥିଲା। ଏସ୍ଆଇଟିର ସେ ଦାୟିତ୍ୱରେ ଥିଲେ ରାଜୀବ କୁମାର, ସେ ଡକୁମେଣ୍ଟ ଦେବା କଥା, ଷ୍ଟେଟମେଣ୍ଟ ଦେବା କଥା, ଏବଂ ମମତା ବାନାର୍ଜୀ ଭୟଭୀତ ହୋଇକି ଗୋଟେ ସାମ୍ବିଧାନିକ ବିଧି ବ୍ୟବସ୍ଥାକୁ ଉଲ୍ଲେଖ କରିକି ସେ ଅନଶନରେ ବସିଲେ। ତାର ଗୋଟେ ଖରାପ ମେସେଜ ପଶ୍ଚିମବଙ୍ଗାଳରେ ଯାଇଛି। ସେଠି ତୃଣମୂଳ କଂଗ୍ରେସ ଅସୁବିଧାରେ ଅଛି, ଭାରତୀୟ ଜନତା ପାର୍ଟି ଅସୁବିଧାରେ ନାହିଁ। ତାର ତୃଣମୂଳ
କିନ୍ତୁ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ସିଧାସଳଖ ମୋଦି ସରକାରଙ୍କୁ ଦାୟୀ କଲେ, ଭାରତ ସରକାରଙ୍କୁ ଦାୟୀ କଲେ ଏବଂ ସିବିଆଇ ମଧ୍ୟ ରାଜନୈତିକ ଅସ୍ତ୍ର ଭାବେ ବ୍ୟବହାର କରାଯାଉଛି ବୋଲି ମଧ୍ୟ ଅଭିଯୋଗ ଆଣିଲେ।
ନାଇଁ, ଅଭିଯୋଗ ତ ସେମାନେ କରିବେ, ଏଇଥିପାଇଁ କରିବେ ଯେ ଯେତେବେଳେ ସିବିଆଇ ଇନକ୍ୱାରି କରୁଛି ଏବଂ ଇନକ୍ୱାରି କଲା ସମୟରେ ଯେତେବେଳେ ତୃଣମୂଳ କଂଗ୍ରେସର ଅଧିକାଂଶ ନେତା ଚିଟଫଣ୍ଡରେ ସମ୍ପୃକ୍ତ ଅଛନ୍ତି, କିଛି ଲୋକ ଜେଲ୍ ଯାଇଛନ୍ତି, ଆଉ କିଛି ଲୋକଙ୍କର ତଦନ୍ତ ଚାଲିଛି ଏବଂ ସିବିଆଇ ରାଜନୀତିକ ଉଦ୍ଦେଶ୍ୟରେ ବ୍ୟବହାର ହେଉଛି ବୋଲି କହିବା ଛଡ଼ା ତାଙ୍କ ପାଖରେ ବିକଳ୍ପ ନାହିଁ। ମମତା ବାନାର୍ଜୀ କହିପାରୁନାହାନ୍ତି ଯେ ତୃଣମୂଳ କଂଗ୍ରେସର ନେତା କିଏ ଏଥିରେ ସମ୍ପୃକ୍ତ ନାହାନ୍ତି, ତୃଣମୂଳ କଂଗ୍ରେସର ନେତାମାନେ ଚିଟଫଣ୍ଡର ପଇସା ହଡ଼ପ କରିନାହାନ୍ତି, ଏକଥା ତ କହୁନାହାନ୍ତି, ସିବିଆଇକୁ ଦୋଷ ଦେଉଛନ୍ତି। କିନ୍ତୁ ପ୍ରକୃତରେ 40,000 କୋଟି ଟଙ୍କା ପଶ୍ଚିମବଙ୍ଗର ଲୋକଙ୍କର, ଗରିବ ଲୋକଙ୍କ ଲୁଟ୍ ହୋଇଛି ନା ନାହିଁ, ଏ ପ୍ରସଙ୍ଗରେ ସେ ନୀରବ ରହୁଛନ୍ତି ଏବଂ ବଞ୍ଚିବା ପାଇଁ ସିବିଆଇଙ୍କୁ ଦୋଷ ଦେଇକି ଭାବୁଛନ୍ତି ଗୋଟେ ବଞ୍ଚିଯିବେ ଏବଂ ଲୋକଙ୍କ ଭିତରେ ଗୋଟେ ରାଜନୈତିକ ପ୍ରଭାବ ପକାଇବେ, ଏଭଳି ସେ ଧାରଣା ଦେଇଛନ୍ତି। କିନ୍ତୁ ସେଟା ଫଳପ୍ରଦ ହେବ ନାହିଁ।
କିନ୍ତୁ ଷ୍ଟେଟ୍ ପୋଲିସ ଭର୍ସେସ୍ ସିବିଆଇ ଲଢ଼େଇ ହେଲା,
ନା, ଷ୍ଟେଟ୍ ପୋଲିସ ଭର୍ସେସ୍ ସିବିଆଇ ନୁହଁ ଏଇଟା। ଯେହେତୁ ସେ ମୁଖ୍ୟମନ୍ତ୍ରୀ ଅଛନ୍ତି, ସିବିଆଇ ସାଥିରେ ପୋଲିସକୁ ଲଢ଼େଇ ଦେବାର ଲୋକ ହେଉଛନ୍ତି ମମତା ବାନାର୍ଜୀ, ଯେ କାଲି ବଞ୍ଚିଯିବେ ଏବଂ ଦେଶରେ ଗୋଟେ ରାଜନୈତିକ ଅସ୍ଥିରତା ସୃଷ୍ଟି ହେବା କରିବା ପାଇଁ ସେ ଚାହୁଁଛନ୍ତି।
କିନ୍ତୁ ଇଲେକ୍ସନ ପୂର୍ବରୁ ସିବିଆଇ ଆକ୍ଟିଭ କାହିଁକି?
ସିବିଆଇର ପ୍ରବକ୍ତା ମୁଁ ତ ନୁହେଁ, ତାଙ୍କର ଯେଉଁ ସିବିଆଇର ଅଧିକାରୀମାନେ ଅଛନ୍ତି ସେମାନେ ତାର ଉତ୍ତର ଦେଇପାରିବେ। ଡେରି କାହିଁକି ହେଉଛି ତାର ଅବଶ୍ୟ ଉତ୍ତର ମୋ ପାଖରେ ନାହିଁ। ସିବିଆଇର ଯେଉଁ ଅଧିକାରୀମାନେ ଇନକ୍ୱାରି କରୁଛନ୍ତି, ତଦନ୍ତ କରୁଛନ୍ତି, ସେମାନେ ତାର ବେଟର ଉତ୍ତର ଦେଇପାରିବେ।
କିନ୍ତୁ ବିଭିନ୍ନ ରାଜନୈତିକ ଦଳ ସିଧାସଳଖ ବିଜେପିକୁ ଟାର୍ଗେଟ କରୁଛନ୍ତି ଯେ ବ୍ୟବହାର କରାଯାଉଛି ରାଜନୈତିକ ଅସ୍ତ୍ର ଭାବେ ସିବିଆଇକୁ।
ନରେନ୍ଦ୍ର ମୋଦିକୁ ହଟାଇବା ପାଇଁ, ନରେନ୍ଦ୍ର ମୋଦିଙ୍କ ବିରୋଧରେ କହିବା ପାଇଁ ବୋଧହୁଏ ବିରୋଧୀ ଦଳଙ୍କ ପାଖରେ ଆଉ କୌଣସି ଇସ୍ୟୁ ନାହିଁ। 2019 ନିର୍ବାଚନରେ ତୃଣମୂଳ କଂଗ୍ରେସର ମୁଖ୍ୟ ଲଢ଼େଇ ହେବ ଭାରତୀୟ ଜନତା ପାର୍ଟି ସହ ଏବଂ ମୁଖ୍ୟ ଶତ୍ରୁ ତୃଣମୂଳ କଂଗ୍ରେସର ଭାରତୀୟ ଜନତା ପାର୍ଟି। ସେଇଥିପାଇଁ ଯେଉଁମାନେ ନରେନ୍ଦ୍ର ମୋଦିଙ୍କ ବିରୋଧୀ, ଭାରତୀୟ ଜନତା ପାର୍ଟି ବିରୋଧୀ, ସେମାନେ ଏକଜୁଟ ହେଉଛନ୍ତି। ଏଥିରେ କୌଣସି ପ୍ରଭାବ ପଡ଼ିବନି, ବରଂ ଚିଟଫଣ୍ଡର ଲୁଟେରାମାନଙ୍କୁ ସହଯୋଗ ଦେଉଥିବାରୁ ମମତା ବାନାର୍ଜୀ ଏବଂ ଅନ୍ୟ ବିରୋଧୀ ଦଳ ଲୋକମାନେ ସେମାନେ ଅସୁବିଧାରେ ପଡ଼ିବେ ଆଗାମୀ ଦିନରେ।
କିନ୍ତୁ ଜେନେରାଲ ଇଲେକ୍ସନ ପୂର୍ବରୁ ଏଭଳି ଆକ୍ଟିଭ ହେବା ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ରାଜନୈତିକ ରଙ୍ଗ ବାରି ହେଉଛି।
ନା, ଏଠି ରାଜନୀତିକ ରଙ୍ଗ ବାରି ହେଉନାହିଁ।
ଯଦି ସିବିଆଇ ତଦନ୍ତ କରୁଥିଲା, ଆଜି ଯାଏଁ ଚୁପ୍ ଥିଲା କାହିଁକି?
ସେ ପ୍ରଶ୍ନ ବି ମୁଁ ଉତ୍ତର ଆପଣଙ୍କୁ ଦେଇପାରିବିନି, କାହିଁକି ତାର ଅଧିକାରୀମାନେ ଦେବେ।
କିନ୍ତୁ ଆପଣ ତ କାଉଣ୍ଟର କରୁଛନ୍ତି, ଆଲିଗେସନ ଆଣୁଛନ୍ତି।
ନା, ଏଲିଗେସନ୍ ଆମେ ଏଇଥିପାଇଁ ଆଣୁଛୁ ଯେ ପଇସା ଲୁଟ୍ ହୋଇଛି ନା ନାହିଁ, ଗରିବ ଲୋକଙ୍କ ପଇସା ଲୁଟ୍ ହୋଇଛି ନା ନାହିଁ, ଏବଂ ଯେଉଁ ସରକାର ପଶ୍ଚିମବଙ୍ଗାଳରେ ମମତା ବାନାର୍ଜୀ ମୁଖ୍ୟମନ୍ତ୍ରୀ ଏବଂ କ'ଣ କହିକି ସେ ଶପଥ ନେଇଥିଲେ, ସେ ଶପଥ ନେଇଥିଲେ ଯେ ଲୋକଙ୍କର ଧନ ଜନ ଜୀବନ ସୁରକ୍ଷା ଦେବେ, ଲୋକଙ୍କର ଧନର ସୁରକ୍ଷା ଦେଲେ ନାହିଁ, 40,000 କୋଟି ଟଙ୍କା ଲୁଟ୍ ହେଇଗଲା ଏବଂ ସେମାନେ ଆମ୍ବାସାଡର ଥିଲେ।
ହଁ, ଏ କ୍ଷେତ୍ରରେ ସିବିଆଇ ମଧ୍ୟ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇପାରିଥାନ୍ତା, କିନ୍ତୁ ଆଇନଗତ ଲଢ଼େଇ ନଥାଉ ହଠାତ୍ ଘରେ ପଶିବା ସେଇଟା ଅସୁବିଧା ହେଲା କି?
ନାଇଁ, ଦେଖନ୍ତୁ, ଏଥିରେ ସିବିଆଇର କ୍ଷମତା ଅଛି ତାଙ୍କ ପାଖକୁ ଯିବା ଏବଂ ସୁପ୍ରିମକୋର୍ଟ ନିର୍ଦ୍ଦେଶ ବି ଦେଇଛି। ତାଙ୍କ ଜଜମେଣ୍ଟରେ ସେ କହିଛି ଯେ ପୁରା ଏସ୍ଆଇଟି ଟିମ୍ ସହଯୋଗ କରିବେ, ଯେତେ ଡକୁମେଣ୍ଟ ଅଛି, ଯେହେତୁ ସିବିଆଇ ଇନକ୍ୱାରି ପାଇଁ ଅର୍ଡ଼ର ହେଇଗଲା।
କିନ୍ତୁ ସୁପ୍ରିମକୋର୍ଟ ଏହା ବି କହିଛି ଆରେଷ୍ଟ କରିପାରିବେନି।
ନାଇଁ, ପରବର୍ତ୍ତୀ ସମୟରେ କହିଛି ଇନକ୍ୱାରିକୁ ହାଜର ହେବା ପାଇଁ ସୁପ୍ରିମକୋର୍ଟ ଅର୍ଡ଼ର ଦେଲା। ଏମାନେ ପୋଲିସ ସିବିଆଇ ତ ଗିରଫ କରିବା ପାଇଁ ଯାଇନଥିଲା, ସିବିଆଇ ପ୍ରକୃତରେ ଯାଇଥିଲା। ମୋ ଜାଣିବାରେ ଯେ ସେ ଯେତେ ଡକୁମେଣ୍ଟ ସେ ରଖିଛନ୍ତି ତଦନ୍ତ ସମୟରେ, ସେ ଡକୁମେଣ୍ଟ ହ୍ୟାଣ୍ଡ ଓଭର କରିବ ଏବଂ ତାଙ୍କର ଷ୍ଟେଟମେଣ୍ଟ ରେକର୍ଡ଼ କରିବ। କିନ୍ତୁ ଭୟଭୀତ ହେଇଗଲେ। ମମତା ବାନାର୍ଜୀଙ୍କୁ ଲାଗିଲା ଯେ ସେ ଆରେଷ୍ଟ କରିକି ନେଇଯିବେ ଏବଂ ଯଦି ତାଙ୍କୁ ଆରେଷ୍ଟ କରିକି ନେଇଯିବ ସିବିଆଇ, ତାହେଲେ ବହୁତ କଥା ଲୋକଲୋଚନକୁ ଆସିଯିବ ଏବଂ ନିଜକୁ ଏବଂ ନିଜ ଦଳକୁ ସୁରକ୍ଷା ଦେବା ପାଇଁ ମମତା ବାନାର୍ଜୀ ଏଭଳି ଅସାମ୍ବିଧାନିକ ପଦକ୍ଷେପ ସେଇଠି ନେଇଛନ୍ତି।
ଶ୍ରୀଯୁକ୍ତ ପୁରୋହିତ, ଏଇ ଯେଉଁ ଘଟଣାକ୍ରମ ଗୋଟେ ଜେନେରାଲ ଇଲେକ୍ସନ ଉପରେ ଆର ଗୋଟେ ଇମ୍ପାକ୍ଟ ପଡ଼ିବ କି?
ନିଶ୍ଚିତ ରୂପେ ଆପଣ ଦେଖନ୍ତୁ ଇମ୍ପାକ୍ଟ ପଡ଼ିବ।
କ'ଣ ଫାଇଦା ହେବ?
ଇମ୍ପାକ୍ଟ ପଡ଼ିବ ଯେ ମମତା ବାନାର୍ଜୀ ଗରିବ ଲୋକଙ୍କ ସହ ଅଛନ୍ତି ନା ଯେଉଁମାନେ ପଇସା ଲୁଟିକି ନେଇଗଲେ ଗରିବ ଲୋକଙ୍କୁ, ସେ ଚିଟ୍ଫଣ୍ଡ ସଂସ୍ଥା ସହ ଅଛନ୍ତି କିମ୍ବା ଯେଉଁ ଯେଉଁ ଅଧିକାରୀମାନେ ସମ୍ପୃକ୍ତ ତା ସହ ଅଛନ୍ତି, ଏବଂ ଲୋକେ ତାର ଜବାବ ଦେବେ। ଗରିବ ଲୋକଙ୍କ ପଇସା ଲୁଟିଛି, ସେମାନେ ଛାଡ଼ିବେନି, ତାର ପ୍ରଭାବ ପଡ଼ିବ। ଲୋକେ ମମତା ବାନାର୍ଜୀଙ୍କୁ ନିର୍ବାଚନ ସମୟରେ ପ୍ରଶ୍ନ ପଚାରିବେ ଯେ ଆମ ପଇସା ଲୁଟ୍ ହେଲା, ଆପଣ ସରକାରରେ ଥିଲେ ଆମ ଧନ ସୁରକ୍ଷା ଦେଇପାରିଲେନି, କିନ୍ତୁ ଯେଉଁମାନେ ଧନ ଲୁଟ୍ କରିକି ନେଲେ ତାଙ୍କୁ ସୁରକ୍ଷା ଦେଲେ, ପ୍ରଭାବ ପଡ଼ିବ ନିଶ୍ଚିତ ରୂପେ।
ବିଜେପିର ସ୍ଥିତି କ'ଣ ଏବେ ସେଠି?
ଦେଖନ୍ତୁ, ପଶ୍ଚିମବଙ୍ଗାଳରେ ଆପଣ ଦେଖିଥିବେ ନରେନ୍ଦ୍ର ମୋଦିଙ୍କର ଗସ୍ତ ହୋଇଥିଲା ଏବଂ ଯେଭଳି ଜନସମାବେଶ ସେଇଠି ହେଇଥିଲା, ଅଦ୍ଭୁତପୂର୍ବ ଜନସମାବେଶ। ସେଇଠି ମମତା ବାନାର୍ଜୀ ମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କ ଦଳ ସରକାରରେ ଅଛି। ତାଙ୍କ ସମାବେଶରେ ତା ସତ୍ତ୍ୱେ ମଧ୍ୟ ଏତେ ଐତିହାସିକ ସମାବେଶ ବୋଧହୁଏ ଆଗରୁ ହୋଇନଥିଲା। ତ ଆପଣ ସେଇ ସମାବେଶରୁ ଅନୁମାନ କରିବେ ଯେ ପଶ୍ଚିମବଙ୍ଗାଳର ଲୋକମାନେ ମଧ୍ୟ ସେଇଠି ପରିବର୍ତ୍ତନ ଚାହୁଁଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ଫେଭରରେ ପଶ୍ଚିମବଙ୍ଗାଳର ଲୋକେ ଅଛନ୍ତି।
ସେ ତ ପୁରୋହିତ କଥା ହେବା ସିଧା କଥାରେ ସମୟ ହୋଇଛି ଏକ ବ୍ରେକ୍। ବ୍ରେକ୍ ପରେ ସିଧା କଥା ଜାରି ରହିବ। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଆଜିର ସିଧା କଥାର ଅତିଥି ହେଉଛନ୍ତି ବିଜେପି ବିଧାୟକ ପ୍ରଦୀପ ପୁରୋହିତ। ଶ୍ରୀଯୁକ୍ତ ପୁରୋହିତ, ରାଜ୍ୟ କଥା ଯଦି ଆମେ ଦେଖିବା ତାହେଲେ ବର୍ତ୍ତମାନର ସ୍ଥିତି ଦେଖିଲେ କ'ଣ ଲାଗୁଛି? କାରଣ ଗୋଟେ ପଟେ ଗୃହ ଭିତରେ ହୋ ହାଲ୍ଲା ଚାଲିଛି, ବିଧାନସଭାରେ ମଧ୍ୟ ଆପଣମାନେ ପ୍ରତିବାଦ କରୁଛନ୍ତି, ରାଜ୍ୟପାଳଙ୍କ ଅଭିଭାଷଣକୁ ବିରୋଧ କଲେ, ଅନ୍ୟପଟେ ଅନେକ ସମସ୍ୟା ନେଇ ସରକାରଙ୍କୁ ଘେରୁଛନ୍ତି। ବାସ୍ତବ ସ୍ଥିତି ଦେଖିଲେ ବର୍ତ୍ତମାନ ବିଜେପି କେତେ ଆଶା ରଖିଛି ଏଥର?
ଯେ ଆଜିକାର ଯଦି ସ୍ଥିତି ଦେଖିବେ ଯେ ଚାଷୀମାନଙ୍କର ଧାନ ମଣ୍ଡିରେ ପଡ଼ିଛି, ଚାଷୀମାନେ ମିନିମମ୍ ସପୋର୍ଟ ପ୍ରାଇସ୍ କେନ୍ଦ୍ର ସରକାର 200 ଟଙ୍କା ବଢ଼େଇଲା, 1750 ଟଙ୍କା ପାଇବା କଥା। ମଣ୍ଡି ରାଜ୍ୟ ସରକାର ବନ୍ଦ କଲାଣି, 1750 ଟଙ୍କା ମିନିମମ୍ ସପୋର୍ଟ ପ୍ରାଇସ୍ ଚାଷୀ ପାଉନାହାନ୍ତି। 4 କେଜି 5 କେଜି ମିଲରମାନେ କାଟି ଦେଉଛନ୍ତି ଏବଂ ମନ୍ତ୍ରୀ ମିଲର୍ସ ଏ ସରକାରର ଅସାଧୁ ମେଣ୍ଟ ତାଙ୍କ ସହ ଅଛି। ୟାର ଇମ୍ପାକ୍ଟ ତ ପଡ଼ିବ। ଏବଂ 19 ବର୍ଷର ସରକାର ଓ ଶାସନ ଭିତରେ ରାଜ୍ୟ କେତେ ବିକାଶ ହେଲା, କେତେ ଉନ୍ନତି ହେଲା ଏ ରାଜ୍ୟର, ପିଇବାର ପାଣିର ସମସ୍ୟା କେତେ ଦୂର ହେଲା, ବେକାରକୁ କେତେ ସରକାର ନିଯୁକ୍ତି ଦେଲା, ଶିକ୍ଷା, ସ୍ୱାସ୍ଥ୍ୟ, ଏ ସମସ୍ତ ପ୍ରସଙ୍ଗ ପଡ଼ିବ ଏବଂ ୟାର ଇମ୍ପାକ୍ଟ 2019 ନିର୍ବାଚନରେ ନିଶ୍ଚିତ ରୂପେ ପଡ଼ିବ ଏବଂ ଭାରତୀୟ ଜନତା ପାର୍ଟି ନିଶ୍ଚିତ ରୂପେ ଗୋଟେ ସଫଳ ଦଳ ହେଇକି ସରକାରରେ ବସିବା ଭଳିଆ ସ୍ଥିତି ତିଆରି ହେବ।
ମିଶନ 120 କଥା କମିଯାଇଛି ଏବେ କହିବାଟା,
ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ଯେଉଁ 120+ ମିଶନ ରଖିଛନ୍ତି, ସେ ମିଶନରେ ଭାରତୀୟ ଜନତା ପାର୍ଟି କାମ କରୁଛି। ତୃଣମୂଳ ସ୍ତରରୁ ବୁଥ୍ କମିଟିକୁ ନେଇକି ବିଭିନ୍ନ ଜାଗାରେ ଆପଣ ଦେଖୁଥିବେ ପ୍ରଧାନମନ୍ତ୍ରୀ ଅମିତ ଶାହାଙ୍କର ଲଗାତାର ଗସ୍ତ ଅଛି। 15 ତାରିଖରେ ସମ୍ବଲପୁର ଆସୁଛନ୍ତି, 20 ତାରିଖରେ କଳାହାଣ୍ଡି ଆସୁଛନ୍ତି। ଭାରତୀୟ ଜନତା ପାର୍ଟି 120+ ମିଶନରେ ଏବେ ବି କାୟମ ଅଛି ଏବଂ ତାକୁ ଆଚିଭ୍ କରିବା ପାଇଁ ସଂଗଠନକୁ ବ୍ୟାପକ କରୁଛି।
କିନ୍ତୁ ଗୋଟେ ପଟେ ମୋଦି ଆସୁଛନ୍ତି ଓଡ଼ିଶା, ଏତେ ହାର୍ଡ଼ କହୁନାହାନ୍ତି କିମ୍ବା ମୋଦିଙ୍କ ଅଭିଭାଷଣ ଏତେ ଷ୍ଟ୍ରଙ୍ଗ ନୁହଁ ଗଭର୍ଣ୍ଣମେଣ୍ଟ ପ୍ରତି କିମ୍ବା ନବୀନ ସରକାରଙ୍କ ପ୍ରତି, କିନ୍ତୁ ଅମିତ ଶାହା ଆସି ବର୍ଷୁଛନ୍ତି, ଗୋଟେ କଣ୍ଟ୍ରାଡିକ୍ଟ ହେଉଛି କି?
ଆପଣ ଯଦି ଝାରସୁଗୁଡ଼ା ତାଲଚେର ମିଟିଂ ଦେଖିଥିବେ, ବଲାଙ୍ଗୀର ସମାବେଶ ଦେଖିଥିବେ, ସେଠି ଯେଉଁ ଭାଷାରେ ସେ କହିଲେ ପିସିରେ ଲୋକେ ପେଶି ହେଉଛନ୍ତି, 19 ବର୍ଷ ଭିତରେ ପିଇବାର ପାଣିର ବ୍ୟବସ୍ଥା ସରକାର କଲା ନାହିଁ, ଜଳସେଚନ କଲା ନାହିଁ, ଏସବୁ ସିଧାସଳଖ ସରକାରକୁ ଆକ୍ଷେପ କଲେ। ଏବଂ ଯେହେତୁ ସାଙ୍ଗଠନିକ ରାଜନୈତିକ କାର୍ଯ୍ୟକ୍ରମରେ ଅମିତ ଶାହା ଆସୁଛନ୍ତି, ଅମିତ ଶାହା ରାଷ୍ଟ୍ରୀୟ ଅଧ୍ୟକ୍ଷ ଭାରତୀୟ ଜନତା ପାର୍ଟିର, ସେ ନିଶ୍ଚିତ ରୂପେ ଆଉ ଟିକେ ଦୃଢ଼ତାର ସହ କହୁଛନ୍ତି। କିନ୍ତୁ ଭିଜନ ଲକ୍ଷ୍ୟ ସମାନ ଅଛି, ବିଚାରଧାରା ସମାନ ଅଛି, ସରକାରକୁ ଦୁଇ ଜଣ ଘେରୁଛନ୍ତି।
କିନ୍ତୁ ମୋଦି ଏତେ ବର୍ଷିଲେନି ରାଜ୍ୟ ସରକାରଙ୍କ ଉପରେ।
ଯେଉଁ ଯେଉଁ ଜାଗାରେ ଓଡ଼ିଶାରେ ସମାବେଶ ହୋଇଛି, ସଭା ହେଇଛି, ନରେନ୍ଦ୍ର ମୋଦି ବହୁତ କଡ଼ା ଭାଷାରେ ଓଡ଼ିଶା ସରକାରକୁ ସମାଲୋଚନା କରୁଛନ୍ତି, ନରେନ୍ଦ୍ର ମୋଦିଙ୍କୁ, ନବୀନ ପଟ୍ଟନାୟକକୁ ବି ସମାଲୋଚନା କରୁଛନ୍ତି।
କିନ୍ତୁ ଯାହା ବାହାରେ ଚର୍ଚ୍ଚା ହେଉଛି, ଗୋଟେ ବିଜେଡ଼ି ଆଉ ବିଜେପି ଭିତରେ ଗୋଟେ ଭିତରିଆ ବୁଝାମଣା ରହିଛି।
ଯଦି ମେଣ୍ଟ ହେବ ତାହେଲେ ଭାରତୀୟ ଜନତା ପାର୍ଟି ଓଡ଼ିଶାବାସୀଙ୍କ ସହ ବିଶ୍ୱାସଘାତକତା କରିବ। ଏଇଥିପାଇଁ ଯେ ଯେଉଁ ସରକାର 19 ବର୍ଷ ଭିତରେ ଏ ରାଜ୍ୟକୁ ତଲିତଲାନ୍ତ କଲା ଏବଂ ଯେଉଁ ଦଳ ନବୀନ ପଟ୍ଟନାୟକକୁ ଆଣିକି ଏଠି ମୁଖ୍ୟମନ୍ତ୍ରୀ କଲା ଏବଂ ସେଇ ଦଳ ଭାରତୀୟ ଜନତା ପାର୍ଟିରେ ବିଶ୍ୱାସଘାତକତା ନବୀନ ବାବୁ କଲେ, ତା ସେଭଳି ସ୍ଥିତିରେ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ ସହ କୌଣସି ହିସାବରେ ମେଣ୍ଟ କରିବାର 1% ବି ସମ୍ଭାବନା ନାହିଁ।
କିନ୍ତୁ ଯାହା ଗତିବିଧି, ଯାହା ବିଭିନ୍ନ ସ୍ତରରେ ବିଜୁ ଜନତା ଦଳ ବି ସପୋର୍ଟ କରୁଛି, ଅନ୍ୟପଟେ ମୋଦିଙ୍କର ଆଟାକ୍ ଏତେ ନୁହଁ, ଅମିତ ଶାହା ବର୍ଷୁଛନ୍ତି, ଗୋଟେ ବାହାର ଯଦି ପୋଷ୍ଟ ଇଲେକ୍ସନର ଚାନ୍ସେସ୍ ଅଛି ବୋଲି କୁହାଯାଉଛି।
ନା ଦେଖନ୍ତୁ, ପୋଷ୍ଟ ଇଲେକ୍ସନ୍ କ'ଣ ହେବ ତ ଭିନ୍ନ ପ୍ରସଙ୍ଗ ହେବ, କିନ୍ତୁ ନିର୍ବାଚନ ଭାରତୀୟ ଜନତା ପାର୍ଟି ଏଠି ଏକାକୀ ଲଢ଼ିବ। ବିଜୁ ଜନତା ଦଳ ଓଡ଼ିଶାରୁ ହଟାଇବା ପାଇଁ ଉଦ୍ୟମ ଆରମ୍ଭ କରିଛି, ଚଲାଇବ, 120 ମିଶନ ଲକ୍ଷ୍ୟରେ ଚାଲିଛି ଏବଂ ଭାରତୀୟ ଜନତା ପାର୍ଟି ଏଠି ସରକାର ଗଢ଼ିବ। କିନ୍ତୁ 2019 ନିର୍ବାଚନରେ ଭାରତୀୟ ଜନତା ପାର୍ଟି କସ୍ମିନ କାଲେ ବିଜୁ ଜନତା ଦଳ ସହ କୌଣସି ପ୍ରକାର ଭିତରେ କିମ୍ବା ବାହାରେ ମେଣ୍ଟ କରିବ ନାହିଁ।
ବିଜେଡ଼ି ଆଉ ବିଜେପି ଏବଂ କଂଗ୍ରେସ ତିନି ଦଳକୁ ଯଦି ଆପଣ ଦେଖିବେ, ଯେହେତୁ ଆଗକୁ ମିଶ୍ରଣ ପର୍ବ ମଧ୍ୟ ଏବେ ଚାଲିଛି, ତେଣୁ ବିଜେଡ଼ିରେ ଅଧିକାଂଶ କଂଗ୍ରେସ ବିଧାୟକମାନେ ମଧ୍ୟ ଜଏନ୍ କରୁଛନ୍ତି, କେମିତି ଦେଖୁଛନ୍ତି ଦଳ ବଦଳ, ଦଳ ମିଶ୍ରଣକୁ?
ଦେଖନ୍ତୁ, ଓଡ଼ିଶାରେ ପାଖାପାଖି କଂଗ୍ରେସର ସ୍ଥିତି ଦୟନୀୟ ହୋଇଯାଇଛି, ଯେଉଁଥିପାଇଁ କଂଗ୍ରେସ ଦଳର ନବ ଦାସ ଭଳିଆ ଯେ ଦୁଇ ଦୁଇ ଥର MLA ସେଇଠି ଥିଲେ, କି ଯୋଗେଶ ସିଂ ଭଳିଆ, କି ଆଉ ଯେତେ କଂଗ୍ରେସର ନେତା, ସେମାନେ ଆଉ ଭରସା କରିପାରୁନାହାନ୍ତି ସେଇଠି ସେମାନେ ଜିତିବେ। ଏବଂ ତାଙ୍କୁ ଲାଗୁଛି ଯେ ଭାରତୀୟ ଜନତା ପାର୍ଟି ଏଠି ଯେଉଁ ହିସାବରେ ଗ୍ରୋ କରୁଛି ଓଡ଼ିଶାରେ, ସେମାନେ ତାଙ୍କ ଦଳ ପ୍ରତି ବି ବିଶ୍ୱାସଘାତକତା କରିଛନ୍ତି। ଦ୍ୱିତୀୟରେ ସେମାନେ ଆଉ କଂଗ୍ରେସ ଏଠି ଜିତିବ ନାହିଁ ଏଭଳି ସମ୍ଭାବନା ତିଆରି ହେଇଛି, ସେଇଥିପାଇଁ ଦଳ ଛାଡ଼ୁଛନ୍ତି। ଏବଂ 2019ରେ ଯେହେତୁ କଂଗ୍ରେସ ପାଖାପାଖି ସମାପ୍ତ ହୋଇଗଲାଣି, ତାଙ୍କ ଦଳର ନେତାମାନେ ସବୁ ବିଜେଡ଼ିରେ ଜଏନ୍ କରୁଛନ୍ତି। ସିଧାସଳଖ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି ସହ ଲଢ଼େଇ ହେବ ଏବଂ ଭାରତୀୟ ଜନତା ପାର୍ଟି ତାର ଭିଜନରେ କାମୟାବ ହେବ।
କିନ୍ତୁ ବିଜେଡ଼ିର ଯଦି ଆପଣ ଦେଖିବେ ଫ୍ଲାଗସିପ୍ ପ୍ରୋଗ୍ରାମ, ଗୁଡ଼ାଏ ଯୋଜନା ରହିଛି, କେମିତି କାଉଣ୍ଟର କରିବେ? କାରଣ ଦିନ ପରେ ଦିନ ପ୍ରତିଦିନ ଗୋଟେ ପ୍ରକାର ନୂଆ ସ୍କିମ୍ ଘୋଷଣା କରୁଛନ୍ତି ରାଜ୍ୟ ସରକାର।
ଦେଖନ୍ତୁ, ଏମାନେ ତ 19 ବର୍ଷ ରହିଲେ, ଏବେ ଲୋକେ ପଚାରୁଛନ୍ତି ଯେଉଁ ଯେଉଁ ଯୋଜନା ସେମାନେ କରୁଛନ୍ତି। ପିଇବାର ପାଣି ମାତ୍ର 3% ଗ୍ରାମାଞ୍ଚଳରେ ଅଛି, ଏବେ ପଚାରୁଛନ୍ତି 19 ବର୍ଷ ଭିତରେ କ'ଣ କଲ? ସ୍କୁଲରେ ଶିକ୍ଷକ ନାହାନ୍ତି, ଗାଁ ଲୋକ ପଚାରୁଛନ୍ତି ଶିକ୍ଷକ କୁଆଡ଼େ ଗଲେ, 19 ବର୍ଷ ଭିତରେ ନିଯୁକ୍ତି ଦେଲ ନାହିଁ। ଦାଦନ ଶ୍ରମିକ ସମସ୍ୟା ଅଛି, ବେକାରମାନଙ୍କର ସମସ୍ୟା ଅଛି, ଜଳସେଚନର ବ୍ୟବସ୍ଥା ସରକାର କରିପାରିଲା ନାହିଁ। ଏବେ ଯାହା ଯାହା ଯୋଜନା କରୁଛନ୍ତି, ପିଠା ହେଉ କି କାଲିଆ ହେଉ କି ଆମ ଗାଁ ଆମ ବିକାଶ ଯୋଜନା ହେଉ, ଏମାନେ ଚାହୁଁଛନ୍ତି ଯେହେତୁ ଆସନ୍ନ ପରାଜୟ ସେମାନେ ଦେଖୁଛନ୍ତି, ନିର୍ବାଚନ ବର୍ଷ, ଏଭଳି ଯୋଜନା କରିକିରି ଲୋକଙ୍କୁ ଭକୁଆ ବନେଇକି, ଲୋକଙ୍କୁ ଠକିକି ଭଣିକି ପୁଣି ଥରେ କେମିତି କ୍ଷମତା ଦଖଲ କରିବେ, ସେଇଥିପାଇଁ ଏ ସ୍କିମ୍ ମାନେ ବାହାର କରୁଛନ୍ତି, ଯୋଜନା କରୁଛନ୍ତି। କିନ୍ତୁ ଓଡ଼ିଶାର ଲୋକେ ବୁଝିଗଲେଣି ଯେଉଁଟା 19 ବର୍ଷ ଭିତରେ ସମ୍ଭବ ହୋଇପାରିଲା ନାହିଁ, ଏ 3 ବର୍ଷ 3 ମାସ ଭିତରେ ଏ ସରକାର କରିବନି ଏବଂ ଠକୁଛି। ବିଜୁ ଜନତା ଦଳର ଠକାମି ଲୋକଙ୍କ ସାମ୍ନାରେ ଧରାପଡ଼ି ସାରିଲାଣି, ଆଉ କାମ ଦେବନି ଯେତେ ସ୍କିମ୍।
ଶ୍ରୀଯୁକ୍ତ ପୁରୋହିତ, ଯଦି ଆପଣ ଦେଖିବେ ଗତ 5ଟି ରାଜ୍ୟରେ ରିସେଣ୍ଟଲି ଯାହା ଇଲେକ୍ସନ୍ ହେଲା, ଯେଉଁଠି ଯେଉଁଠି ଆପଣଙ୍କର ଦବଦବା ବି ଥିଲା, ଗଡ଼ ଥିଲା, ସେଠି ବି ଭାଜପା ପରାଜୟର ସାମ୍ନା କରିଛି ଏବଂ ବିଜେପି ସେସବୁ ରାଜ୍ୟରେ ହାରିଛି।
ଦେଖନ୍ତୁ, ଦୁଇଟା, ଗୋଟେ ହେଲା ମଧ୍ୟପ୍ରଦେଶରେ ତ ଭାରତୀୟ ଜନତା ପାର୍ଟିର ଭୋଟ ପରସେଣ୍ଟେଜ ବଢ଼ିଛି,
କିନ୍ତୁ ସରକାର ତ ଗଢ଼ିପାରିଲେନି।
ହଁ, ସ୍ଥିତି ସେଠି ଠିକ୍ ଥିଲା। ଛତିଶଗଡ଼ରେ ନିଶ୍ଚିତ ରୂପେ ପରାଜୟ ହେଇଛି, ରାଜସ୍ଥାନରେ ଅଦଲ ବଦଲ ରାଜନୀତି ସେଠି ତାର ଗୋଟେ କାରଣ ହେଇପାରେ। କିନ୍ତୁ ଏଠି ଯେଉଁ ଏମାନେ କଂଗ୍ରେସ ଦଳ ଯେଉଁ ପ୍ରତିଶ୍ରୁତି ଦେଇକି ସେଠି ଆସିଲେ ଯେ ଚାଷୀର ଧାନ ରେଟ୍ ବଢ଼େଇ ଦେବେ, ଆପଣଙ୍କର ମିନିମମ୍ ସପୋର୍ଟ ପ୍ରାଇସ୍ ବଢ଼ିବ, ସମସ୍ତ ଋଣ ଛାଡ଼ ହେବ, ଏଭଳି ଶସ୍ତା ସ୍ଲୋଗାନ ଦେଇକି ଆସିଲା ପରେ ଏବଂ ଦୀର୍ଘଦିନ ଧରିକି ସେଇଠି ସରକାର ଥିବା କାରଣରୁ ଗୋଟେ ହେଲା ଲୋକକୁ ପ୍ରଲୋଭିତ କରିବା ଏବଂ ଦ୍ୱିତୀୟ କାରଣ ହେଲା ଯେ ଦୀର୍ଘ ବର୍ଷ ଧରିକିରି ସେଇଠି ସରକାର ଥିବା କାରଣରୁ ଲୋକେ ପରିବର୍ତ୍ତନ ଚାହିଁଲେ ଏବଂ ଯାହାର ଇଫେକ୍ଟ ଓଡ଼ିଶାରେ ପଡ଼ିବ।
ଯଦି ପରିବର୍ତ୍ତନ ଚାହିଁଲେ ତାହେଲେ ତେଲେଙ୍ଗାନାରେ କାହିଁକି ପୁନରାବୃତ୍ତି ହେଲାନି?
ଦେଖନ୍ତୁ, ତେଲେଙ୍ଗାନାର ବି ସ୍ଥିତି ସେଭଳି ଥିଲା, କିନ୍ତୁ ତେଲେଙ୍ଗାନାରେ ସାଙ୍ଗଠନିକ ସ୍ଥିତି ଟିକେ ଦୁର୍ବଳ ଥିବା କାରଣରୁ ସେ ଲୋକେ ପରିବର୍ତ୍ତନ ଚାହୁଁଥିଲେ, କିନ୍ତୁ ସାଙ୍ଗଠନିକ ସ୍ଥିତି ଟିକେ ଦୁର୍ବଳ ଥିବା କାରଣରୁ ସେ ସୁଯୋଗ ତିଆରି ହୋଇପାରିଲାନି। କିନ୍ତୁ ଏଠି ସେ ସୁଯୋଗ ଆସୁଛି, ଓଡ଼ିଶାର ଲୋକେ ବି ପରିବର୍ତ୍ତନ ଚାହିଁଲେଣି, 19 ବର୍ଷର ସରକାରକୁ ବଦଳାଇବାର ଲାଗି ଲୋକେ ଅଣ୍ଟା ଭିଡ଼ିଲେଣି, ଏଠି ସେ ସୁଯୋଗ ଆସୁଛି ଓଡ଼ିଶାରେ।
କିନ୍ତୁ ଯଦି ଆପଣ ଦେଖିବେ ରାହୁଲ ଗାନ୍ଧୀ ଯେଉଁଭଳି ଭାବରେ ଓଡ଼ିଶା ଆସୁଛନ୍ତି, ଘନ ଘନ ଗସ୍ତ କରୁଛନ୍ତି, ଆଟାକ୍ କରୁଛନ୍ତି ମୋଦିଙ୍କୁ ଏବଂ ନବୀନ ପଟ୍ଟନାୟକଙ୍କୁ ମଧ୍ୟ, କଂଗ୍ରେସ ଗୋଟେ ପ୍ରକାର ଗ୍ରୋ କରୁଛି, ଏଇଟା ଅଡ଼ୁଆ ହେବ କି ବିଜେପି ପାଇଁ?
ଦେଖନ୍ତୁ, କଂଗ୍ରେସ ଓଡ଼ିଶାରେ ଗ୍ରୋ କରୁନି। ଯଦି ଗ୍ରୋ କରୁଥାନ୍ତା ତାହେଲେ ବୋଧେ ନବ ଦାସ, ତାହେଲେ ବୋଧେ ଯୋଗେଶ ସିଂ, ତାହେଲେ ଅନ୍ୟ ତାଙ୍କ ଦଳର ନେତାମାନେ ତାଙ୍କ ଦଳ ଛାଡ଼ିକି ଚାଲିଯାଆନ୍ତେନି। ସେମାନେ ଜାଣୁଛନ୍ତି ରାହୁଲ ଗାନ୍ଧୀ ଯେତେ ଗସ୍ତ କଲେ ମଧ୍ୟ କଂଗ୍ରେସ ଏଠି ଗ୍ରୋ କରିବାର ସ୍ଥିତିରେ ନାହିଁ ଏବଂ କଂଗ୍ରେସ ଭାରତୀୟ ଜନତା ପାର୍ଟିର ସଂଗଠନ ବଢ଼ିଛି, କଂଗ୍ରେସ ଗ୍ରୋ ଓଡ଼ିଶାରେ କରୁନି ଏବଂ କଂଗ୍ରେସ ଭାରତୀୟ ଜନତା ପାର୍ଟିକୁ କ୍ଷମତା ଦଖଲ କରିବା ପାଇଁ ବାଧକ ହେବନି, ତାଙ୍କର ସେ ଶକ୍ତି ସାମର୍ଥ୍ୟ ଓଡ଼ିଶାରେ ପତନ ହୋଇସାରିଛି।
ଶ୍ରୀଯୁକ୍ତ ପୁରୋହିତ, କଥା ହେବା ସିଧା କଥାରେ ସମୟ ହୋଇଛି ଆଉ ଏକ ବ୍ରେକ୍। ବ୍ରେକ୍ ପରେ ସିଧା କଥା ଜାରି ରହିବ। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଆଜିର ସିଧା କଥାର ଅତିଥି ହେଉଛନ୍ତି ବିଜେପି ବିଧାୟକ ପ୍ରଦୀପ ପୁରୋହିତ। ଶ୍ରୀଯୁକ୍ତ ପୁରୋହିତ, ଯାହା କାଳିଆ ଯୋଜନା ଯଦି ଆପଣ ଦେଖିବେ ଅନ୍ୟ ରାଜ୍ୟରେ ଏବଂ ସାରା ଦେଶରେ ମଧ୍ୟ ରାଜ୍ୟ ସରକାରଙ୍କ ଏହି ଯୋଜନାକୁ ପ୍ରଶଂସା କରାଯାଉଛି, ସେହି ଢାଞ୍ଚାରେ ମଧ୍ୟ ମୋଦି ବଜେଟ୍ରେ ଏକ ଯୋଜନା କଲେ, PM କିଷାନ ଯୋଜନା, ଯେଉଁଟା ଆପଣ ମାନୁଛନ୍ତି ଯେ ଏଇ ଦୁଇଟି ଯୋଜନା ହେଲ୍ପଫୁଲ୍ ହେବ ନା କାଳିଆ ଯୋଜନାକୁ ସମାଲୋଚନା କରିବେ?
ଏମାନେ ତରବରିଆ ଭାବେ କିଛି ପଇସା ନିର୍ବାଚନ ପୂର୍ବରୁ କାଲିଆ ଯୋଜନାରେ ବାଣ୍ଟି ଦେଇକି ବାକି ଲୋକ ନିର୍ବାଚନ ସରିଲେ ପଇସା ପାଇବେ ଏଭଳି ଗୋଟେ ଭ୍ରମ ତିଆରି କରିକିରି କ୍ଷମତା ଦଖଲ କରିବା ପାଇଁ ଚାହୁଁଛନ୍ତି, ଯେଉଁଟା କାଲିଆ ଯୋଜନାର ପ୍ରତିକ୍ରିୟା ଆପଣ ସାରା ରାଜ୍ୟରେ କୃଷକମାନଙ୍କ ଭିତରେ ଅଛି।
କୃଷକମାନେ ଯେହେତୁ କମ୍ 5%ରୁ କମ୍ ପାଉଛନ୍ତି, ବାକି ଚାଷୀମାନଙ୍କ ପାଖରେ ଆକାଉଣ୍ଟକୁ ପଇସା ଯାଉନାହିଁ ଏବଂ ତାଙ୍କ ଦଳର ଲୋକଙ୍କ ଭିତରେ ବାଣ୍ଟି ଦେଉଛନ୍ତି ଲିଷ୍ଟ ସେମାନେ ତିଆରି କରିକି, ମନ୍ତ୍ରୀମାନଙ୍କର ନାଁ ବି ଥିଲା ଆପଣ ଦେଖିଥିବେ। ସେଇଥିପାଇଁ କାଲିଆ ଯୋଜନାଟା ଇଫେକ୍ଟ ପଡ଼ିବନି, ବରଂ ବିଜୁ ଜନତା ଦଳକୁ ନେଗେଟିଭ୍ ହେବ।
କିନ୍ତୁ ସେଇ ସମାନ ଢାଞ୍ଚାରେ ଆଣିଲେ ମୋଦି ମଧ୍ୟ ଆଉ ଏକ ଯୋଜନା।
ନାଇଁ, ସେଠି ତ ବଜେଟ୍ ପ୍ରୋଭିଜନ୍ କଲେ, ଆପଣଙ୍କର ବଜେଟ୍ରେ ବଜେଟ୍ ପ୍ରୋଭିଜନ୍ ହେଲା, ପଇସା ଦିଆଗଲା ଏବଂ ଯେହେତୁ ବଜେଟ୍ ପ୍ରୋଭିଜନ୍ ହୋଇଛି, ବଜେଟ୍ରେ ପଇସା ରଖିଛନ୍ତି, ଚାଷୀମାନଙ୍କ ପାଖରେ ପହଞ୍ଚିବ।
ଏଠି ବି ଚାଷୀଙ୍କୁ ପଇସା ଅଲରେଡ଼ି ଗଲାନି ଆକାଉଣ୍ଟକୁ, ଆପଣ ଜାଣିଥିବେ।
ନା, କମ୍ ଚାଷୀଙ୍କୁ ଯାଇଛି, ସେମାନେ ଯେଉଁ 100% ଚାଷୀର କଥା କହୁଥିଲେ।
କିନ୍ତୁ ପିଏମ୍ କିଷାନ ଯୋଜନାରେ ମଧ୍ୟ ଗୋଟେ ସର୍ଭେ ହେବ, କ୍ଷୁଦ୍ର ଚାଷୀଙ୍କୁ ପ୍ରାୟୋରିଟି ଦିଆଯିବ, ସବୁ ଚାଷୀ ଏ ଭିତର ପରିସରକୁ ମଧ୍ୟ ଆସିବେନି, ଯାହା ଯୋଜନା ଆପଣ ଜାଣିଥିବେ ବେଟର।
କେନ୍ଦ୍ର ସରକାର ଯେଉଁ ଯୋଜନାରେ ଚାଷୀଙ୍କ ପାଖକୁ ପଇସା ଦେବାର ଯୋଜନା କରିଛନ୍ତି, ବଜେଟ୍ରେ ପଇସା ଥିବା କାରଣରୁ ନିଶ୍ଚିତ ରୂପେ ଆସିବ। ଲୋକେ କହୁଛନ୍ତି ଏଇଟା ନିର୍ବାଚନର ଗୋଟେ ଚାଲ କରୁଛନ୍ତି ନବୀନ ପଟ୍ଟନାୟକ, ଆଉ କାଲିଆ ଯୋଜନା ନାଁରେ ଲୋକେ ଭାସିଯିବେ, ଏଭଳି ସ୍ଥିତି ଓଡ଼ିଶାରେ ନାହିଁ।
କିନ୍ତୁ ଗାଁ ଗହଳିରେ ଯଦି ଆପଣ ଦେଖିବେ, ବର୍ତ୍ତମାନ ସହରବାସୀ ଗାଁ ମୁହାଁ ହେଉଛନ୍ତି ସାହାଯ୍ୟ ନେବା ପାଇଁ, ସହଯୋଗ ନେବା ପାଇଁ, ଆର୍ଥିକ ସହାୟତା ମିଳୁଛି। ଏଇଟା ଗୋଟେ ଭୋଟ ବ୍ୟାଙ୍କରେ ଫାଇଦା ଦେବ ବିଜେଡ଼ିକୁ ଏବଂ ଏଇଟା ଅନ୍ୟ ବିରୋଧୀକୁ ଅଡ଼ୁଆ ହେବ ବୋଲି ମଧ୍ୟ କୁହାଯାଉଛି।
ବିଜୁ ଜନତା ଦଳକୁ ୟାର ଫାଇଦା ଦେବନି, ଏଇଥିପାଇଁ ଦେବ ନାହିଁ ଯେ ବିଜୁ ଜନତା ଦଳ ନିର୍ବାଚନକୁ ଦୃଷ୍ଟିରେ ରଖିକିରି ଏ କାର୍ଯ୍ୟକ୍ରମ କରୁଛି ଏବଂ ଚାଷୀଙ୍କ ପାଖରେ ଆପଣଙ୍କର ପଇସା ପହଞ୍ଚିବନି, ପଇସା ଏମାନେ ପହଞ୍ଚାଇ ପାରିବେ ନାହିଁ। ଆପଣ ଦେଖିଥିବେ ଗ୍ରାମ ପଞ୍ଚାୟତମାନଙ୍କୁ ଯେଭଳି ଗଣ୍ଡଗୋଳ ହେଲା, ତିଆରି ହେଲା ଯେ ଆପଣ 100ରୁ 100 ଚାଷୀ ପଇସା ପାଇବ ବୋଲି ସମସ୍ତେ ଫର୍ମ ଭରିଲେ। ଆପଣ ସରକାର ଘୋଷଣା କଲା ଯେ ଜେରକ୍ସ କପିରେ ଦିଅ ଫର୍ମ, ଆଉ ସରକାର ଯେଉଁ ସରକାର ଆପଣଙ୍କର ଜେରକ୍ସ କପି କରିକି ଫର୍ମ ଦେଲା, ଯେ ନିଜେ ଚାଷୀ ଜେରକ୍ସ କଲେ, ସେ ସରକାରଠୁ ସବୁ ଚାଷୀ କାଲିଆ ଯୋଜନାରେ ପଇସା ପାଇବେ ଏମିତି ଆଶା କରିପାରୁନାହାନ୍ତି।
ଯଦି ଆପଣ ଦେଖିବେ, ମୁଖ୍ୟମନ୍ତ୍ରୀ ମଧ୍ୟ ଟିପ୍ପଣୀ ଦେଇଛନ୍ତି ଯେ ସିବିଆଇ ନିରପେକ୍ଷ ରହିବା ଦରକାର, ରାଜନୈତିକ ଅସ୍ତ୍ର ଭାବେ ବ୍ୟବହାର ନ ହେବା ଉଚିତ, କାରଣ ଯେଉଁଭଳି ଭାବରେ ବ୍ୟବହାର କରାଯାଉଛି ଓଡ଼ିଶାରେ ମଧ୍ୟ ପଞ୍ଚାୟତ ନିର୍ବାଚନ ପୂର୍ବରୁ ସିବିଆଇ ଆକ୍ଟିଭ୍ ଥିଲା, ଏବେ ସାଧାରଣ ନିର୍ବାଚନ ପୂର୍ବରୁ ମଧ୍ୟ ଆକ୍ଟିଭ୍ ଅଛି। କେମିତି ଦେଖୁଛନ୍ତି ସିଏମ୍ଙ୍କ ଟିପ୍ପଣୀକୁ?
ଦେଖନ୍ତୁ, ସିଏମ୍ଙ୍କ ଟିପ୍ପଣୀ ଏଇଟା ନୁହେଁ, ସାଧାରଣ ଲୋକ ଆମେ ବି ଚାହିଁବୁ ସେ ସିବିଆଇ ହଉ ସେ ପୋଲିସ ହଉ, ସେମାନେ ନିରପେକ୍ଷ ରହିବା କଥା। କୌଣସି ଦଳର ପ୍ରଭାବରେ,
ଯଦି ନିରପେକ୍ଷ ରହିଛନ୍ତି ତାହେଲେ ଟିପ୍ପଣୀ ଆସୁଛି କାହିଁକି?
ଯେହେତୁ ତାଙ୍କ ଦଳର ଲୋକେ ଫସିଯାଇଛନ୍ତି, ତାଙ୍କ ଦଳର ଲୋକେ ସେଥିରେ ସଂଶ୍ଳିଷ୍ଟ ଅଛନ୍ତି, ତାଙ୍କୁ ଧରୁଛି, ଆରେଷ୍ଟ କରୁଛି, ତ ତାଙ୍କୁ ସମନ କରୁଛି, ସେଇଥିପାଇଁ ସେମାନେ ସିବିଆଇ ନିରପେକ୍ଷତା ଅବଲମ୍ବନ କରୁ ନାହିଁ ବୋଲି କହିବା ପାଇଁ ବାଧ୍ୟ ହେଉଛନ୍ତି।
ଓଡ଼ିଶାରେ ସିବିଆଇ ଆକ୍ଟିଭ୍ ହେବ କି?
ଦେଖନ୍ତୁ, ସିବିଆଇ ତ ସମନ କରିଛି, ସରୋଜ ସାହୁଙ୍କ ଘରକୁ ବି ତ ଯାଇଥିଲା, ଯିଏକି ମୁଖ୍ୟମନ୍ତ୍ରୀଙ୍କର ତାଙ୍କର ଖାସ୍ ଲୋକ ଥିଲେ ନବୀନ ନିବାସରେ, ତାଙ୍କୁ ବି ତ ଇନକ୍ୱାରି କରିଛି ସିବିଆଇ। ସିବିଆଇ ଆକ୍ଟିଭ ହେବା କଥା ଏବଂ ସମସ୍ତ ଅଭିଯୁକ୍ତମାନଙ୍କୁ, ଗରିବ ଲୋକଙ୍କ ପଇସା ଲୁଟିଥିବା, ଲୁଟ୍ କରିଥିବା ଲୁଟେରାମାନଙ୍କୁ ଧରିବା କଥା ସିବିଆଇ।
କିଏ ସେ ଲୁଟେରା?
ଯେଉଁମାନେ ଚିଟ୍ଫଣ୍ଡର ପଇସା ଲୁଟିଛନ୍ତି, ଯେଉଁମାନେ ଯାଇକି ଫିତା କାଟିଥିଲେ, ଯେଉଁ ମନ୍ତ୍ରୀମାନେ ଯାଇକି କହିଲେ ଯେ ଏଠି ଜମା କର, ଏଥିରେ ଆପଣ ପଇସା ଜମା ଦିଅନ୍ତୁ, ଏବଂ ତାଙ୍କର ବିଶ୍ୱାସ ଆଶାରେ ମୁଖ୍ୟମନ୍ତ୍ରୀ ନିଜେ ଯାଇଥିଲେ, ଅନ୍ୟ ମନ୍ତ୍ରୀମାନେ ଯାଇଥିଲେ, ତ ସେମାନେ ହିଁ ଲୋକଙ୍କ, ଓଡ଼ିଶା ଲୋକଙ୍କ ଭିତରେ ବିଶ୍ୱାସ ତିଆରି କଲେ ଯେ ଏ ସଂସ୍ଥାରେ ପଇସା ଜମା କରିବା ପାଇଁ ସେମାନେ ମେସେଜ ଦେଲେ। ଏଇମାନେ ଲୁଟେରା ଏବଂ
ପୂର୍ବତନ ମନ୍ତ୍ରୀ ଦୁଇ ଜଣ ବିଧାୟକ ବନ୍ଧା ହେବେ?
ସେମାନେ ବନ୍ଧା ହେବେ। ଏଇଥିପାଇଁ ବନ୍ଧା ହେବେ ଯେ ସେମାନେ ଚିଟ୍ଫଣ୍ଡର ପଇସା ଲୁଟିକି ଖାଇଛନ୍ତି। ଅନେକ ତଥ୍ୟ ସାମ୍ନାକୁ ଆସିଛି ଏବଂ ତଥ୍ୟ ଥିବା କାରଣରୁ ତ ସିବିଆଇ ତାଙ୍କୁ ଡାକିଛି ଏବଂ ତଥ୍ୟ ପ୍ରମାଣ ହାତାଇଲା ପରେ ସେମାନେ ବର୍ତ୍ତି ପାରିବେ ନାହିଁ, ନିଶ୍ଚିତ ରୂପେ ଗିରଫ ହେବେ ସେମାନେ।
ପାର୍ଟିର ଯଦି ପ୍ରସ୍ତୁତି ଦେଖିବା ତାହେଲେ ଭାରତୀୟ ଜନତା ପାର୍ଟି ପୁରା ଇଲେକ୍ସନ୍ ଇଞ୍ଜିନିୟରିଂକୁ ପୁରା ସଜବାଜ ହେଇସାରିଲାଣି କି?
ଯେଉଁଦିନ ଅମିତ ଶାହା ଘୋଷଣା କରିକିରି ଗଲେ ଯେ 120+ ମିଶନ ଅଛି, ଆମେ 120 ସିଟ୍ରୁ ଅଧିକା ଏଠି ଜିତିବା, ପ୍ଲସ୍ କରିବା, ସେଇଠୁ ବୁଥ୍ ଲେଭେଲଠୁ ନେଇକରି ସଂଗଠନ ଆରମ୍ଭ ହୋଇଛି ଏବଂ ବ୍ୟାପକ ମାତ୍ରାରେ ସବୁ ବିଧାନସଭା କନଷ୍ଟିଟ୍ୟୁଏନ୍ସି, ପାର୍ଲାମେଣ୍ଟ କନଷ୍ଟିଟ୍ୟୁଏନ୍ସି ଏବଂ ଗୋଟେ ଗୋଟେ ପାର୍ଲାମେଣ୍ଟ କନଷ୍ଟିଟ୍ୟୁଏନ୍ସିରେ ରାଷ୍ଟ୍ରୀୟ ସ୍ତରର ନେତାମାନଙ୍କୁ ଦାୟିତ୍ୱ ଦିଆହେଇଛି। ଭାରତୀୟ ଜନତା ପାର୍ଟି ତାର ତୃଣମୂଳ ସ୍ତରରୁ ସଂଗଠନକୁ ତାର ନିର୍ବାଚନ ଦୃଷ୍ଟିକୋଣରୁ ବର୍ଷେ ଦେଢ଼ ବର୍ଷ ହେଲାଣି ତାର ପ୍ରକ୍ରିୟା ଚଳାଇଛି, ତାର ଇଞ୍ଜିନକୁ ପୁରା ସଜାଡ଼ିକି ଏକଦମ ବହୁତ ସ୍ପିଡ଼ରେ ଗାଡ଼ି ଚଳାଇବାର କାର୍ଯ୍ୟକ୍ରମ ରଖିଛି।
କିନ୍ତୁ କଂଗ୍ରେସ ଆଗୁଆ ଟିକେଟ୍ ଦେବ ବୋଲି ଘୋଷଣା କରିଛି। ଭାରତୀୟ ଜନତା ପାର୍ଟି ସ୍ଥିର କଲାନି କିଏ କେଉଁଠି ଲଢ଼ିବେ?
ଦେଖନ୍ତୁ, କଂଗ୍ରେସ ତ ଆପଣ ନିରଞ୍ଜନ ପଟ୍ଟନାୟକ ସଭାପତି କେବେଠୁ କହିଲେଣି ଯେ ଆମେ ଟିକେଟ୍ ଡିକ୍ଲେୟାର କରିଦେବୁ ଏ ଭିତରେ, କାହିଁକି କରୁନାହାନ୍ତି? ଗୋଟେ ବି ଟିକେଟ୍ ଡିକ୍ଲେୟାର କଲେ ନାହିଁ। ଯେଉଁମାନଙ୍କ ନାଁ କହିଲେ, ଆପଣଙ୍କର ସୋନପୁରରେ ଜଣଙ୍କ ନାଁ କହିଲେ, ସେ ସୋନପୁରରେ ସେ ଭାରତୀୟ ଜନତା ପାର୍ଟିରେ ଅଛନ୍ତି, ତାଙ୍କ ନାଁକୁ କହିଦେଲେ ସେ ଟିକେଟ୍ ପାଇବେ ବୋଲି। ଅନ୍ତର୍ଦ୍ୱନ୍ଦ୍ୱ ଥିବା କାରଣରୁ କଂଗ୍ରେସ ଟିକେଟ୍ ଘୋଷଣା କରିପାରୁନାହିଁ।
କଂଗ୍ରେସର ଏଇ ଅନ୍ତର୍ଦ୍ୱନ୍ଦ୍ୱ ଆପଣଙ୍କୁ ଫାଇଦା ଦେବ କି?
ନିଶ୍ଚିତ ରୂପେ କଂଗ୍ରେସର ଅନ୍ତର୍ଦ୍ୱନ୍ଦ୍ୱ କିମ୍ବା ବିଜୁ ଜନତା ଦଳର ଅନ୍ତର୍ଦ୍ୱନ୍ଦ୍ୱ ରାଜନୈତିକ ଦୃଷ୍ଟିକୋଣରୁ, ଭୋଟ ଲଢ଼େଇ ଦୃଷ୍ଟିକୋଣରୁ ନିଶ୍ଚିତ ରୂପେ ଭାରତୀୟ ଜନତା ପାର୍ଟିକୁ ଫାଇଦା ଦେବ।
ଶ୍ରୀଯୁକ୍ତ ପୁରୋହିତ, ଆପଣ ଇଲେକ୍ସନ୍ ଏମ୍ପି ଭାବେ ଲଢ଼ିବେ ନା ଏମ୍ଏଲ୍ଏ ଭାବେ ଲଢ଼ିବେ ଆଗକୁ?
ମୁଁ ଏମ୍ପିରେ ଲଢ଼ିବି ବୋଲି ପାର୍ଟିକୁ କହିବି ନାହିଁ କି ମୁଁ ଏମ୍ଏଲ୍ଏରେ ଲଢ଼ିବି ବୋଲିକି ବି କହିବି ନାହିଁ। ଯଦି ପାର୍ଟି ମୋର ଯୋଗ୍ୟତା ଦେଖିବ ଯେ ନାଇଁ ଏମ୍ଏଲ୍ଏ ହିସାବରେ ଇଏ ଜିତିପାରିବ, ମୋ ଟିକେଟ୍ କାଟି ବି ଦେଇପାରେ ପାର୍ଟି। ଯଦି ଦେଖିବ ଯେ ମୁଁ ସେଠି ଜିତୁନି, ପଦମପୁର ନିର୍ବାଚନ ମଣ୍ଡଳୀରେ ତାଙ୍କର କମିଯାଇଛି ପପୁଲାରିଟି, ତାହେଲେ ଅନ୍ୟ କାହାକୁ ଦେଇପାରିବ, ପାର୍ଟି ଯାହା ନିଷ୍ପତ୍ତି ନେବ।
ପାର୍ଟି ଟିକେଟ୍ ଦେବ ବୋଲି ଆପଣ ସ୍ଥିର ନୁହନ୍ତି?
ଗୋଟେ କମିଟି ଅଛି, ସେ କମିଟି ରାଜ୍ୟ କମିଟି ଗଠନ ହେବ, ଗୋଟେ ଲିଷ୍ଟ ତିଆରି ହେବ, କେନ୍ଦ୍ରକୁ ଯିବ ଏବଂ ତାପରେ ଟିକେଟ୍ ଘୋଷଣା ହେବ।
ତ ବ୍ୟକ୍ତିଗତ ଇଚ୍ଛା କ'ଣ ଅଛି?
ମୋର ନିଜସ୍ୱ ବିଚାର କିଛି ନାହିଁ, କାହିଁକି ବୋଲେ ମୁଁ କେବେ ଭାବିନଥିଲି ଯେ ମୁଁ ବିଧାୟକ ହେବି ବୋଲି। ଗନ୍ଧମାର୍ଦ୍ଦନ ଆନ୍ଦୋଳନରୁ ମୋର ରାଜନୀତି ଆରମ୍ଭ ହେଲା, ମୁଁ ଗୋଟେ ବିଧାୟକ ହେବି ଏଭଳି ରାଜନୀତି ମୁଁ କରିନଥିଲି। ତେଣୁ ପାର୍ଟି ଉପରେ ମୁଁ ଛାଡ଼ି ଦେଇଛି, ଶେଷ ନିଷ୍ପତ୍ତି ପାର୍ଟି ନେବ।
ଶ୍ରୀଯୁକ୍ତ ପୁରୋହିତ, ଯଦି ଆପଣ ଦେଖିବେ ୱେଷ୍ଟର୍ଣ୍ଣ ଓଡ଼ିଶା ଫୋକସ୍ରେ ରହିଛି ବିଜେପିର, କିନ୍ତୁ କୋଷ୍ଟାଲରେ ଏତେଟା ଗୁରୁତ୍ୱ ନାହିଁ ବୋଲି କୁହାଯାଉଛି। ଏଇଟା ଅଡ଼ୁଆ ହେବ କି ଆଗକୁ, ନା କୋଷ୍ଟାଲରେ ମଧ୍ୟ ଆପଣମାନେ ସଜବାଜ ଆରମ୍ଭ କଲେଣି?
ଯେତେବେଳେ 1990 ମସିହାରେ ନିର୍ବାଚନ ହେଲା, ସମସ୍ତେ କହୁଥିଲେ ଯେ କଂଗ୍ରେସକୁ ବିଜୁ ଜନତା ଦଳ ବିଜୁବାବୁ ଜିତି ପାରିବେନି, କଂଗ୍ରେସର ଜାନକୀ ବାବୁଙ୍କର ଏତେ କ୍ଷମତା ଅଛି, କ୍ୟାଣ୍ଡିଡେଟ୍ ବି ସେମାନେ ପାଉନାହାନ୍ତି। କିନ୍ତୁ ଲୋକେ ଯେତେବେଳେ ପରିବର୍ତ୍ତନ କରିବେ, ଲୋକେ ଚାହିଁବେ ସରକାରକୁ ବଦଳାଇବା ପାଇଁ, ଆପଣ ଗୋଟେ ଲୋକଙ୍କ ଭିତରେ ଧୀରେ ଧୀରେ ଗୋଟେ ଫ୍ୟାକ୍ଟର କାମ କରିବା ଆରମ୍ଭ କଲାଣି, ସେ ସମୟରେ ଆପଣ କୋଷ୍ଟାଲ ହେଉ କି ୱେଷ୍ଟର୍ଣ୍ଣ ହେଉ କି ଆପଣ ଯେଉଁ ଏରିଆ ହେଉ, ସାଉଥ୍ ହେଉ, ସବୁଠି ଗୋଟେ ପରିବର୍ତ୍ତନର ଲହର ଆରମ୍ଭ ହେବ, ତ ସେଇଟା ଭାରତୀୟ ଜନତା ପାର୍ଟିକୁ ହିଁ ଫେଭର କରିବ।
କିନ୍ତୁ ଦେଶରେ ଗୋଟେ ଏବେ ପରିବର୍ତ୍ତନର ସ୍ୱର ଆରମ୍ଭ ହୋଇଛି, ମହାଗଠବନ୍ଧନର କଥା କୁହାଯାଉଛି।
ଦେଖନ୍ତୁ, ମହାଗଠବନ୍ଧନରେ ଯେଉଁମାନେ ଅଛନ୍ତି ତାଙ୍କର ଶାସନ, ତାଙ୍କର ବ୍ୟକ୍ତିତ୍ୱ, ତାଙ୍କର କାରୁକାର୍ଯ୍ୟ ଦେଶର ଲୋକେ ଦେଖିଛନ୍ତି। ମୋର ଯାହା ଭାବନା ଅଛି, ବିଭିନ୍ନ ଅଞ୍ଚଳରୁ ବିରୋଧୀ ବାଲେ ଯେତେ ଏକଜୁଟ ହେଲେ ମଧ୍ୟ, ଯେତେ ବିରୋଧ କଲେ ମଧ୍ୟ, ଦେଶର ଲୋକ ଚାହୁଁଛନ୍ତି ଯେ ନରେନ୍ଦ୍ର ମୋଦି ଏ ଦେଶର ପ୍ରଧାନମନ୍ତ୍ରୀ ଆଉଥରେ ହେବା କଥା।
ଶ୍ରୀଯୁକ୍ତ ପୁରୋହିତ, ଯେଉଁଭଳି ଭାବରେ ୱେଷ୍ଟବେଙ୍ଗଲରେ ଗୋଟେ ସମାବେଶ ହେଲା, କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ଗୋଟେ ସମାବେଶ ହେଲା, ପ୍ରାୟ ଆଞ୍ଚଳିକ ଦଳଗୁଡ଼ିକ ମଧ୍ୟ ଏକାଠି ହେଇଥିଲେ, ତେଣୁ ଏଇଟା ଅଡ଼ୁଆ ହେବ କି ଆଗକୁ?
ଯେ ଏମାନେ କାହିଁକି ଏକଜୁଟ ହେଉଛନ୍ତି? ୱାନ୍ ପଏଣ୍ଟ ପ୍ରୋଗ୍ରାମ ଯେ ନରେନ୍ଦ୍ର ମୋଦିଙ୍କୁ ଏ ଦେଶର ପ୍ରଧାନମନ୍ତ୍ରୀ ଆଉଥରେ କରିଦିଆଯିବ ନାହିଁ। ଲୋକେ ଠିକ୍ ସେ ବୁଝିଗଲେଣି। ଏମାନଙ୍କର ଏକଜୁଟ କୌଣସି ବହୁତ ବଡ଼ ଏ ହିସାବରେ ଦେଶର ପ୍ରଗତି ପାଇଁ ଏକଜୁଟ ହେଉନାହାନ୍ତି। ନରେନ୍ଦ୍ର ମୋଦି କିଭଳି ପ୍ରଧାନମନ୍ତ୍ରୀ 2019ରେ ହେବେନି, ତ ୟାଙ୍କର ଏକଜୁଟତା ବିଶେଷ ଭାବେ ଦେଶର ଜନମାନସରେ କିମ୍ବା ଭୋଟରଙ୍କ ଉପରେ ପ୍ରଭାବିତ ପଡ଼ିବ ନାହିଁ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପୁରୋହିତ। ଇଏ ଥିଲେ ବିଜେପି ବିଧାୟକ ପ୍ରଦୀପ ପୁରୋହିତ। ସିଧା କଥା କାର୍ଯ୍ୟକ୍ରମରେ ସିଧା ପ୍ରଶ୍ନର ସିଧା ଉତ୍ତର ବି ରଖୁଥିଲେ। ତେବେ ଆଜି ତ ସମୟ ହୋଇସାରିଛି, ସିଧା କଥାକୁ ଏଇଠି ରଖୁଛୁ। ନମସ୍କାର।